ପୂନମଙ୍କ ମ୍ୟାଟରରେ ଯିଏ ବି ଇନଭଲ୍ଭ ଥିଲା ସେ ପର୍ଯ୍ୟନ୍ତ ଚୁପ୍ ହେଇ ବସିଥିଲା, ବଟ୍ ସେ ମୋତେ ଏବେ ଟାର୍ଗେଟ୍ କରି ଆଟାକ୍ କରୁଛି। ଆଉ ୟା ପଛର କାରଣ ହେଉଛି ସେ ବଟନ୍। ମୁଁ ଗୋଟେ କଥା ତ କନଫର୍ମ ହେଇଗଲି, ସେ ବଟନ୍ କ୍ରିମିନାଲର। ଆଉ ମୋ ପାଖରେ ରହୁଥିବା କେଉଁ ଲୋକ ଏ କାମ କରିପାରେ? ମୋତେ ଡାଉଟ୍ ହେଉଛି ମିଲନ ଏ କାମ କରିନି ତ?
ସାବାସ୍ ସାବାସ୍ ସାବାସ୍, ୱାଓ। ମୁଁ ତାକୁ ଯାହା ଫାଇନାଲି କହିଥିଲି, ମାନେ ଇନଷ୍ଟ୍ରକ୍ସନ୍ ଦେଇଥିଲି, I mean ଏଜେକୁ ମାରି ସାରିବା ପରେ ମୋତେ ତାରି ଫୋନ୍ରୁ ରିଙ୍ଗ କରିବୁ, ସିଏ ବି ସେଇଆ କରିବାକୁ ଯାଉଛି। That's super. କହ, ମୁଁ ତୋତେ ଯାହା କହିଥିଲି ସେ କାମ ହେଇଗଲା ତ?
ଏପର୍ଯ୍ୟନ୍ତ କାମ ହେଇନି ମିଲନ। କ'ଣ ହେଲା ମିଲନ, ମୋ ଭଏସ୍ ଶୁଣି ସକ୍ ହେଇଗଲ ନା?
ଏ ଯେ ଆପଣ, ସରି, ଏ ଯେ ଆକ୍ଚୁଆଲି ହଁ, ନାଇଁ, ମାନେ କଥା କ'ଣ କି ମୁଁ ମୋ କନେଷ୍ଟବଳକୁ ଗୋଟେ କାମ ଦେଇଥିଲି, ସେ ସେଇ କାମଟା କଲା କି ନାହିଁ ଜାଣିପାରିଲିନି। ମୁଁ ସେଥିପାଇଁ ଆପଣଙ୍କ ନମ୍ବର ନ ଦେଖିକି କଲ୍ ରିସିଭ୍ କରିଦେଇଛି।
ମିଛ କହିବାର ଆର୍ଟ ତମଠାରୁ ହିଁ ଶିଖିବା କଥା ମିଲନ। ମିଛକୁ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରି କହିପାରୁଛ ତମେ।
ନା ନା, ଏ ଯେ ମିଛ ପୁଣି ମୁଁ ଏ ଯେ ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ସତରେ ଏ ଯେ ମୁଁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ନମ୍ବର ଦେଖିନଥିଲି।
It's okay ମିଲନ, ତମେ ଏବେ କୋଉଠି ଅଛ?
ଏବେ ମୁଁ ଏ ଯେ ଘରେ। ଏ ଯେ କ'ଣ ହେଇଛି, କିଛି କହୁନାହାନ୍ତି?
କିଛି ନାହିଁ, ଏବେ ଏବେ ଜଷ୍ଟ ମୋ ଉପରେ ଆଟାକ୍ ହେଇଛି।
ଆଟାକ୍ ଆପଣଙ୍କ ଉପରେ? ହେଲେ କୋଉଠି? ଆଚ୍ଛା, ଆପଣଙ୍କ ଉପରେ କିଏ ଆଟାକ୍ କଲା?
ମିଲନ, ମୁଁ ଯଦି ସବୁ କଥା ଜାଣିଥାନ୍ତି ତାହେଲେ ତମକୁ କ'ଣ ପାଇଁ କଲ୍ କରିଥାନ୍ତି? ଲେଟ୍ ଇଟ୍, ସେ ଯାହା ବି ହେଇଛି, ତମେ ତ ପୁଲିସ ନା, ସୋ ମୋ ଉପରେ କିଏ ଆଟାକ୍ କରିଛି ବା କରେଇଛି ସେ ବିଷୟରେ ତମେ ଇନଭେଷ୍ଟିଗେସନ୍ କର। Milan, you know one thing, ମୁଁ ଗୋଟେ କଥା କନଫର୍ମ ହେଇଗଲି ଯେ ପୂନମ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେଇନଥିଲେ। ଡେଫିନେଟଲି ପୂନମଙ୍କ ଉପରେ ଆଟାକ୍ ହେଇଛି। ଆଉ ଏ କଥା ବି ମୁଁ ସିଓର, ଆଟାକ୍ କରିଥିବା ଲୋକ ଜାଣିସାରିଲାଣି ଯେ ମୁଁ ସେ କ୍ରିମିନାଲ ପଛରେ ପଡ଼ିଛି। And that's fine, it's a good news. ମୁଁ ପ୍ରମିସ୍ କରୁଛି ଯେ ମୁଁ ସେ କ୍ରିମିନାଲକୁ କେବେ ବି ଛାଡ଼ିବିନି।
ମାନିନୀ, ସେତିକି ଥାଉ। ବିଶ୍ୱନାଥ ବାବୁ ଆଉ କେତେ ସମୟ ତ ଟାଣ ଖରାରେ ବାହାରେ ଠିଆ ହେବେ? ଦେଖ ମା, ତୁ ତୋ ବାପାଙ୍କୁ ଘରକୁ ଡାକି ଆଣ। ଏ ବୟସରେ ସେ କ'ଣ ଏତେ କଷ୍ଟ ସହିପାରିବେ?
ନା ମା, ବାବାଙ୍କର ଘର ଭିତରକୁ ଆସିବାର ସମୟ ହେଇନି।
ମାନିନୀ, ମୁଁ ବୁଝିପାରୁନି ତୁ ଏସବୁ କ'ଣ ପାଇଁ କରୁଛୁ।
ଏ ଘର ପାଇଁ ଆଉ ଏ ଘର ଲୋକମାନଙ୍କର ମଙ୍ଗଳ ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହଉଛି ମା।
କାହାର ଭଲ ହବ ବୋଲି ତୁ ଏତେ କଷ୍ଟ ସହିବୁ? ଦେଖିବୁ ମା, ତୋର ଏଇ ଗୁଣ ପାଇଁ ଭଗବାନ ତୋତେ ବହୁତ ଆଶୀର୍ବାଦ କରିବେ, ସବୁ କିଛି ଠିକ ହେଇଯିବ। ତୁ ଯାହା ଚାହୁଁଛୁ ଦେଖିବୁ ସେଇଆ ହିଁ ହବ। ତୁ ଜମା ବି ଚିନ୍ତା କରନା ମା।
ତମକୁ ଏତେ ଟାଣ ଖରାରେ ଛିଡ଼ା କରିଥିବାରୁ ମତେ ଭାରି କଷ୍ଟ ହଉଛି ବାବା, ହେଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଯେ ପର୍ଯ୍ୟନ୍ତ ମୋ କାମ ନ ହେଇଛି ତମକୁ ସେଠି ଛିଡ଼ା ହେବା ପାଇଁ ପଡ଼ିବ।
ହେଲା ବାବା, ହେଲା ହେଲା।
ଆପଣ ମୋତେ ଘରକୁ ଫେରିବା ପାଇଁ ବାହାରିଲେଣି, କେତେବେଳେ ଆସିଥିଲେ? ମାନିନୀଙ୍କ ସାଙ୍ଗରେ କଥା ହେଲେ?
ନା ନା, ଏପର୍ଯ୍ୟନ୍ତ ଦେଖା ହେଇନି। ମାନିନୀ ମୋତେ ଏଇଠି ଦେଖା କରିବ ବୋଲି ଖବର ପଠେଇଥିଲା। ତା ଦେହ ଭଲ ନାହିଁ, ମୁଁ ତାକୁ ଟିକେ ଦେଖିବା ପାଇଁ ଆସିଥିଲି।
ମାନିନୀଙ୍କର ଦେହ ଭଲ ନାହିଁ?
ହଁ, ତାକୁ ଜ୍ୱର ହେଇଛି।
ମାନିନୀଙ୍କ ଦେହ ସକାଳେ ତ ଠିକ୍ ଥିଲା। ଆଚ୍ଛା, ହେଲେ ଆପଣ ଏମିତି ଖରାରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ନାଇଁ, କଥା କ'ଣ କି, ସିଏ ଘର ଭିତରକୁ ଯିବାକୁ ମୋତେ ମନା କରିଛି। ଏଇଠି ଆସିକି ସିଏ ମୋତେ ଦେଖା କରିବ ବୋଲି କହିଛି।
ଆପଣ କେତେବେଳୁ ଆସିଲେଣି?
ସକାଳ 10ଟାରୁ ଆସିଲେଣି।
ହ୍ୱାଟ୍? ଆପଣ 10ଟାରୁ ଆସି ଏମିତି ବାହାରେ ଛିଡ଼ା ହେଇଛନ୍ତି? ମାନେ 5 ଘଣ୍ଟା ହେଲାଣି ଆପଣ ଏ ଖରାରେ ଆସି ଛିଡ଼ା ହେଇଛନ୍ତି। I am really sorry, କାହା ଭୁଲ ପାଇଁ ଏମିତି ହେଇଛି, ମୁଁ ଆପଣ କ୍ଷମା ମାଗୁଛି, ଆପଣ ଖରାପ ଭାବନ୍ତୁନି।
ଆରେ ଆରେ, ଆପଣ କାହିଁ କ୍ଷମା ମାଗୁଛନ୍ତି? ମୋ ଭାଗ୍ୟଟା ବୋଧେ ଖରାପ।
ଏବେ ଆପଣ ଘର ଭିତରକୁ ଯାଇ ଆପଣ ଝିଅଙ୍କୁ ଦେଖନ୍ତୁ, ଯାଆନ୍ତୁ।
ମାନିନୀ, ଆରେ ମା, ତୁ ଭଲ ଅଛୁ ତ? ହଁ ମା, ଉଠ ଉଠ ଉଠ। ଆରେ ଜ୍ୱର ତ କାହିଁ ନାହିଁ। ଆରେ ମା, ତୁ ମେଡ଼ିସିନ ଖାଇଥିଲୁ ନା? ତୁ ଚାଲ ମୋ ସହିତ, ଆମେ ଡକ୍ଟର ପାଖକୁ ଯିବା। ଆରେ ଚାଲ ମା, ଚାଲ।
ନା ବାବା, ମୋର କିଛି ବି ହେଇନି।
କ'ଣ କିଛି ହେଇନି? ତୋର କିଛି ହେଇନି? ଆରେ ତୋତେ ଜ୍ୱର ବୋଲି ପରା ତୋ ଶାଶୁ ମା ନିଜେ ମୋତେ ଫୋନ୍ କରି ଡାକିଲେ।
ହଁ।
ତୁ ମୋତେ ସତ କହିଲୁ, କ'ଣ ହେଇଛି ସତ କହ। ତୁ ମୋ ରାଣ ଖାଇ କହିଲୁ ତୋର କିଛି ହେଇନି, କହ।
ହଁ ବାବା, ମୁଁ ତମ ରାଣ ଖାଇ କହୁଛି, ମୋର କିଛି ବି ହେଇନି।
ଓହୋ, ଏ କଥାଟା ଶୁଣି ମୋତେ ଖୁସି ଲାଗିଲା ରେ ମା। ଆଚ୍ଛା ମା, ତୋ ଶାଶୁ ତାହେଲେ ତୋ ଦେହ ଖରାପ ହେଇଛି ବୋଲି କହି ମୋତେ ଡକେଇଲେ କ'ଣ ପାଇଁ କହିଲୁ?
ବାବା, ମୁଁ ନିଜେ ତାଙ୍କୁ ଫୋନ୍ କରି ମିଛ କହି ତମକୁ ଡାକିବା ପାଇଁ କହିଥିଲି।
କ'ଣ ପାଇଁ?
ବାବା, ମୁଁ ଆଉ କ'ଣ କରିଥାନ୍ତି? ସେଦିନ ସିଦ୍ଧି ଆଉ ମା ମୋତେ ଦେଖା କରିବାକୁ ଆସିଥିଲେ, ହେଲେ ତମେ ଆସିଲନି। ତମେ ନିଜେ କୁହ, ମୋର କ'ଣ ତମକୁ ଦେଖା କରିବାକୁ ମନ ହଉନି?
ନା, କଥାଟା ସେଇଆ ନୁହଁ। ବାହାଘର ପରେ ମୋ ଝିଅ ଏବେ ମିଛ କହିବା ଶିଖିଗଲାଣି।
ହଁ ବାବା, ସିଚୁଏସନ୍ ଅନୁସାରେ ମିଛ କହିବାକୁ ପଡ଼େ।
ବୁଝିଲୁ ମା, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ତୋ କଥା ନ ଭାବିଛି। ସବୁଦିନ ସକାଳେ ତୁ ଆମ ଘରେ ମୋତେ ଗୁଡ୍ ମର୍ଣ୍ଣିଂ ବାବା ବୋଲି କହୁଥିଲୁ, ଏବେ ବି ତୁ ଯେମିତି ସେମିତି ମୋତେ କହିଦେଇ ଯାଉଛୁ। ସମସ୍ତେ ବସି ଖାଇଲା ବେଳେ ଯେତେବେଳେ ମୋର ପାଣି ଦରକାର ହେଉଥିଲା, ତୁ ଏଇ ହାତରେ ମୋତେ ଆଣିକି ପାଣି ଦଉଥିଲୁ। ତୁ କହ, ମୁଁ ମୋ ଝିଅକୁ କେମିତି ଭୁଲି ପାରିବି? ମୁଁ ସବୁଦିନ କାମରୁ ଫେରିଲା ପରେ ତୁ ଏଇ ହାତରେ ମୋତେ ଗରମ କଫି ପିଇବାକୁ ଦଉଥିଲୁ। କହରେ ମା, ମୁଁ ତୋତେ କେମିତି ଭୁଲି ପାରିବି? ତୁ ମୋ ଚଷମା ପିନ୍ଧି ମୋ ସାମ୍ନାରେ ଯେତେବେଳେ ମୋ ଅଭିନୟ କରୁଥିଲୁ, ମୁଁ ସେତେବେଳେ ତୋ ଝିଅ ହୋଇ ତୋ ସାମ୍ନାରେ ଠିଆ ହଉଥିଲି। ଏସବୁ କଥା ମୁଁ କେମିତି ଭୁଲିବି ରେ ମା? ମୁଁ ତୋତେ ବହୁତ ମିସ୍ କରୁଛି ରେ ମା, ବହୁତ ମିସ୍ କରୁଛି।
ବାବା।
କ'ଣ ହେଇଛି ଏଜେ? ଆମ ଦ୍ୱାରା କିଛି ଭୁଲ ହେଇଛି କି?
କ'ଣ ହେଇଛି ତମମାନେ ମତେ ପଚାରୁଛ? ଯେତେବେଳେ ଏ ଘରେ କ'ଣ ଚାଲିଛି କ'ଣ ନାହିଁ ସେ ସବୁ ଖବର ତମମାନଙ୍କ ପାଖରେ ରହିବା ଦରକାର। ଅମ୍ବିକା, ତମେ ଏ ଘରର ବଡ଼ ବୋହୂ, ଆଜିକାଲି ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇଯାଇଛ? କାହା ପ୍ରତି କିଛି ବି ନେଗ୍ଲେକ୍ଟ ହେଇନି, ତାହେଲେ ଆଜି ଏ ପରମ୍ପରା ଭାଙ୍ଗିଗଲା କେମିତି? ସେଥିପାଇଁ ଦାୟୀ କିଏ? ଜଣେ ଗେଷ୍ଟ ଆମ ଘରକୁ ଆସିଲେ ଆଉ ତମମାନେ ତାକୁ ବାହାରେ ଛିଡ଼ା କରିଦେଲ କାହିଁକି?
କ୍ଷମା କରିବେ ଏଜେ, ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆମ ଘରେ ହେଇନଥିଲା ସେ କଥା ଆଜି ହେଇଛି, ତାହେଲେ ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ।
କାରଣ ହଜାରେ ଥାଉ ଅମ୍ବିକା, ଆମେ କିନ୍ତୁ ଗୋଟେ କଥା ମନେ ରଖିବା ଉଚିତ, ଆମ ଘରକୁ ଯିଏ ଆସନ୍ତି ସିଏ ହେଉଛନ୍ତି ଆମ ଗେଷ୍ଟ, ଆମ ଅତିଥି। ସୋ ତାଙ୍କ ସତ୍କାର କରିବା ହେଉଛି ଆମ ଧର୍ମ, ଆମ ଡ୍ୟୁଟି।
ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ ଆମର ସବୁ ମନେ ଅଛି ଏଜେ। ପ୍ଲିଜ୍ ଆପଣ ଏମିତି ଭାବନ୍ତୁନି ଯେ ଆମେ ସବୁକିଛି ଭୁଲି ଯାଇଛୁ ବୋଲି। କିନ୍ତୁ ସେ ମାନିନି, ମାନେ ଶାଶୁମା ଯଦି ନିଜ ବାପାଙ୍କର ତିରସ୍କାର କରନ୍ତି ତାହେଲେ ଆମେ କେମିତି ତାଙ୍କର ସତ୍କାର କରିବୁ?
ହ୍ୱାଟ୍? ଏସବୁ କ'ଣ କହୁଛ ତମେ?
ହଁ ଏଜେ, ଅପା ଠିକ୍ କହୁଛନ୍ତି। ଯିଏ ଆସିଥିଲେ ସିଏ ତ ଶାଶୁମାଙ୍କ ବାପା ନା, ତେଣୁ ଶାଶୁମା ତାଙ୍କର ସତ୍କାର କରିବାର ଥିଲା, ସିଏ ତ କଲେନି।
ନା, ଯିଏ ଆସିଥିଲେ ସେ ଖାଲି ମାନିନୀଙ୍କର ବାବା ନୁହନ୍ତି, ତାଙ୍କ ସହ ତମମାନଙ୍କର ବି କିଛି ସମ୍ପର୍କ ଅଛି, ସେ କଥା ଭୁଲି ଯାଅନି ତମମାନେ। ତା ଛଡ଼ା ମାନିନୀଙ୍କର ଦେହ ଅସୁସ୍ଥ, ସେ ଶୋଇଛନ୍ତି, ତାଙ୍କ ବାବା ଆସିଛନ୍ତି, ସେ କଥା ହୁଏତ ସେ ଜାଣିନାହାନ୍ତି। ସୋ ତାଙ୍କର ଦୋଷ କ'ଣ? ଦୋଷ ତମ ତିନି ଜଣଙ୍କର।
ନାଇଁ ଯେ, ଆପଣ ଭୁଲ ଭାବୁଛନ୍ତି, ଦୋଷ ଆମର ନୁହଁ।
ସରସ୍ୱତୀ, ଦୋଷ ତମମାନଙ୍କର ନାହିଁ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ବାବାଙ୍କୁ ବାହାରେ ରଖ, ତାଙ୍କ ଭିତରକୁ ଆସିବାକୁ ଦବନି ବୋଲି ମତେ ନିଜେ ଶାଶୁମା କହିଥିଲେ। ମୁଁ ସତ କହୁଛି ଯେ।
ହ୍ୱାଟ୍?
ହଁ, ଆଉ ତାଙ୍କ ବାବା ଆସିବା କଥା ସିଏ ତ ଜାଣିଛନ୍ତି, ତାଙ୍କ ବାବାଙ୍କୁ ସେ ନିଜେ ଡକେଇଥିଲେ।
କ'ଣ କହୁଛ
ମତେ ବିଶ୍ୱାସ କରନ୍ତୁ ଯେ, ମତେ ଶାଶୁମା ଯେମିତି କହିଲେ ମୁଁ ସେମିତି କଲି। ତାଙ୍କ ବାବାଙ୍କୁ ବାହାରେ ରହିବାକୁ କହିଲି।
ମାନିନୀ?
ଏ ଯେ ଏବେ ଆପଣ କ'ଣ କରିବେ? ଆମେ ତିନି ଜଣ ଯଦି ଭୁଲ କରିଥାଉ ତାହେଲେ ଆପଣ ଆମକୁ ଗାଳି ଦିଅନ୍ତି, ପନିଶମେଣ୍ଟ ବି ଦିଅନ୍ତି। ହେଲେ ଏବେ ତ ଏ ଭୁଲ ଶାଶୁମା କରିଛନ୍ତି ନା, ତାହେଲେ ଆପଣ କ'ଣ ତାଙ୍କୁ ବି ପନିଶମେଣ୍ଟ ଦେବେ?
ଯାହା ହେଇଛି ସେ ଗୋଟେ ସାମାନ୍ୟ ଭୁଲ ନୁହେଁ, ସେ ଗୋଟେ ଅପରାଧ। ଆଉ ଏସବୁ କଥା ଯଦି ସତ ପ୍ରମାଣ ହୁଏ ତାହେଲେ ଦୋଷ ଯାହାର ବି ଥାଉ ତାକୁ ପନିଶମେଣ୍ଟ ନିଶ୍ଚୟ ମିଳିବ।
ଆଜି ଏ ହଠାତ୍ କୁଆଡ଼େ ବାହାରିଗଲେ କେଜାଣି?
କାହାକୁ କିଛି କହିବି ନାହାନ୍ତି। ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ମାର୍କେଟ ଗଲେ ତ କେବେ ଏତେ ଡେରି ଯାଏଁ ରୁହନ୍ତିନି। ଅଜବ ଲୋକ, ନିଜେ କୋଉଠି ବେଫିକର ହେଇ ବୁଲୁଥିବେ, ମୁଁ ଏଠି ଚିନ୍ତା କରି କରି ହନ୍ତସନ୍ତ ହଉଥିବି। କୋଉଠି ଅଛ ଫୋନଟା କରି ଜଣେଇଦେଲେ କଣ ହୁଅନ୍ତାନି? ଯାଏ ମୁଁ ନିଜେ ଫୋନ କରେ। ଓଫୋ, ନମ୍ବର ବି not ରିଚେବଲ କହୁଛି। କୋଉଠି ଅଛନ୍ତି କେଜାଣି?
ମା, ଆକୁ ଟିକେ ଟେଷ୍ଟ କରି କହିଲ କେମିତି ହେଇଛି।
ରହ ସିଧି, ଏରେ ବାବାଙ୍କୁ ଫୋନ କରୁଛି ଲାଗୁନି, ତୁ କହୁଛୁ କଣ ନା ପେଷ୍ଟ୍ରି ଟେଷ୍ଟ କର।
ବାବାଙ୍କ ଫୋନ୍ ଲାଗୁନି। ମା, ବାବା ଆଉ ଦିଦିକି ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇନାହାନ୍ତି ତ?
ତାହେଲେ ତ ମାନିନୀକୁ ଫୋନ କଲେ ଜଣା ପଡିଯିବ। ର,
You have dialed is switched on.
ୟା ଫୋନ କଣ ସୁଇଚ୍ ଅଫ୍ କହୁଛି?
ତମେ ଗୋଟେ କାମ କର ନା ମା, ଦିଦି ଘରର କାହାକୁ ଗୋଟେ ଫୋନ୍ କରି ପଚାରିଦିଅ, କଥାଟା କ'ଣ ଜଣା ପଡ଼ିଯିବ।
ହଁ, ତା ବି କରିକି ଦେଖିନିଏ, ଏଇଟା ଆଉ କାହିଁକି ବାକି ରଖିବି।
ହ୍ୟାଲୋ,
ହ୍ୟାଲୋ ଅମ୍ବିକା ରାଣୀ, କେମିତି ଅଛନ୍ତି ଆପଣ?
ଏକ୍ସକ୍ୟୁଜ୍ ମି, ଆପଣ କିଏ କହୁଥିଲେ ମୁଁ ଜାଣିପାରିଲିନି।
ଆରେ ଆପଣ ମତେ ଚିହ୍ନି ପାରିଲେନି? ମୁଁ ହଉଛି ଆପଣଙ୍କ ଘରର ମହାରାଣୀଙ୍କର ରାଣୀମା।
ଏ କବିତାକୁ ମୁଁ ଦିନେ ନା ଦିନେ ନିଶ୍ଚୟ ବୁଦ୍ଧି ଶିଖେଇବି। ନିଜକୁ ରାଣୀ ଭାବି ନେଇ ସାରିଲାଣି।
କଣ ହେଲା? ମୋ କଥା ଶୁଣି ଆପଣଙ୍କ ମୁହଁରୁ କଥା ବାହାରିବା ବନ୍ଦ ହେଇଗଲା ନା କଣ?
ଦେଖନ୍ତୁ, ଆପଣଙ୍କର ଏ ବେକାର କଥା ଶୁଣି ଏନ୍ଜୟ କରିବାକୁ ମୋ ପାଖରେ ଟାଇମ୍ ନାହିଁ। ସେଥିପାଇଁ ଆପଣଙ୍କର ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆରେ ରେ, ମୋ ମାନିନୀର ବଡ଼ ବୋହୂ ମା, ମୁଁ ବି ବହୁତ ବିଜି ଅଛି। ମୋ ପାଖରେ ବି ଆପଣଙ୍କ ସହିତ ତେରିମେରି ହବାକୁ ଟିକେ ବି ସମୟ ନାହିଁ। ମୁଁ ଏଇଆ ଜାଣିବାକୁ ଫୋନ କରିଛି ଯେ ମାନିନୀର ବାବା ସେଠିକି ଯାଇଛନ୍ତି କି?
ୟାକୁ ଯଦି ମୁଁ ସତ କହିଦେବି ତାହେଲେ ତ ସବୁ ମଜା ବେକାର ହେଇଯିବ। ଏ ଯେ ମାନିନୀକୁ ପନିଶମେଣ୍ଟ ଦେବା ପୂର୍ବରୁ ମୁଁ ୟାକୁ କିଛି ବି କହିବିନି।
ପୁଣି ଚୁପ୍। ହ୍ୟାଲୋ
ହ୍ୟାଲୋ, ହ୍ୟାଲୋ, ମତେ କିଛି ଶୁଭୁନି। ହ୍ୟାଲୋ,
ହ୍ୟାଲୋ, ଆରେ ଶୁଭୁଛି ଶୁଭୁଛି, ମତେ ଆପଣଙ୍କ କଥା ପୁରା ଶୁଭୁଛି।
ମତେ କିଛି ଶୁଭୁନି। ହ୍ୟାଲୋ।
ଥାଉ ଥାଉ ଥାଉ, ତୁ ଆସିଲୁ ଆସିଲୁ, ଚୁପ୍, ଏକଦମ ଚୁପ୍, ଜମା କାନ୍ଦିନି। ଥାଉ ଥାଉ ମା। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ତୁ ତ ମୋତେ ଦେଖା କରିବା ପାଇଁ ଡାକିଛୁ, ତାହେଲେ ମୋତେ ଏତେ ସମୟ ବାହାରେ କାହିଁକି ଛିଡ଼ା କରେଇଲୁ?
ହଁ ବାବା। ସରି ବାବା, ମୁଁ ଭୁଲ କରିଛି, ପ୍ଲିଜ ତମେ ମତେ କ୍ଷମା କରିଦିଅ ବାବା। ଏତେ ସମୟ ଧରି ଖରାରେ ବାହାରେ ଛିଡ଼ା କରେଇଲି, ମୋ ଭୁଲ ପାଇଁ ମୋ କାନ ଧରୁଛି ବାବା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ
ପାଗଳିଟା। ଆରେ ମା, ମୁଁ ହଉଛି ତୋ ବାବା, ତୁ ଯେତେ ବଡ଼ ଭୁଲ କଲେ ବି ମୁଁ ତୋ ଉପରେ ରାଗି ପାରିବିନି କି ମୁଁ ଏ କଥାକୁ ଧରିନି। ଏଥିରେ କ୍ଷମା କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ବାବା।
ପାଗଳିଟା। ମୁଁ ସିନା ତୋତେ ଖରାପ ଭାବିବିନି ରେ ମା, ହେଲେ ଗୋଟେ କଥା ମନେ ରଖିଥିବୁ, ଏ ଘରର ଲୋକମାନେ ତୋତେ ଖରାପ ଭାବିଲେ ସେ କଥାଟା ତୋ ବାବା କେବେ ବି ସହିପାରିବନି। କେବେ ଏମିତି କାମ କରିବୁନି ଯେମିତି ସେମାନେ ଏ କଥା କହିବାର ସୁଯୋଗ ପାଇବେ ଯେ ମୁଁ ଗୋଟେ ଭଲ ଝିଅକୁ ଜନ୍ମ ଦେଇନି କି ମୁଁ ତାକୁ ଭଲ ସଂସ୍କାର ଶିଖେଇନି।
କାହାର ଏତେ ସାହସ? କିଏ କହିବ କହୁ? ମୋ ବାବାଙ୍କ ନାଁରେ ଯିଏ ପଦେ ବି କହିବ, ମୁଁ ସିଧା ତାଣ୍ଡବ କରିବି।
ହେଲା ହେଲା, ତୁ ଜମା ରାଗିନି। ମୁଁ ଜାଣିଛି ତୁ ମୋତେ କେତେ ଭଲ ପାଉ, ଆଉ ତୁ ମୋ ପାଇଁ କେବେ ବି ଖରାପ କଥା ଶୁଣିପାରିବୁନି। କିନ୍ତୁ ମା, ତୁ ଏକଥା ଯେମିତି ଭୁଲି ନଯାଉ, ତୁ ଏବେ ଖାଲି ମୋ ଝିଅ ହେଇନାହୁଁ, ତୁ ଏ ଘରର ବୋହୂ ହେଇସାରିଛୁ। ଏ ପିଲାଳିଆମି, ଏ ବଦମାସି ସବୁ ବନ୍ଦ କର। ନିଜ କର୍ତ୍ତବ୍ୟ ଭଲ ଭାବରେ ପାଳନ କର। ଏମିତି କାମ କରେ ମା ଯେମିତି ତୋତେ ସମସ୍ତେ ଭଲ ପାଇବେ, ପ୍ରଶଂସା କରିବେ, ସାବାସୀ ଦେବେ। ତୋ ବ୍ୟକ୍ତିତ୍ୱ, ତୋ ଆଚରଣ ସୁନ୍ଦର ହେବା ଦରକାର ରେ ମା।
ହେଇଯିବ ବାବା, ତମେ ବେଶୀ ଭାବନି। ତମର ଏ ଝିଅ ତମ ମୁଣ୍ଡ କେବେ ବି ତଳକୁ ହବାକୁ ଦବନି।
ସେ ବିଶ୍ୱାସ ମୋ ଝିଅ ଉପରେ ସବୁବେଳେ ଅଛି ରେ ମା। ଆଚ୍ଛା ମା, ମୁଁ ଏବେ ଯାଉଛି, ମୋର ସେପଟେ ବହୁତ କାମ ପଡ଼ିଛି। ମୁଁ ଏଠିକି ଆସିଛି ବୋଲି ତୋ ମା ବି ଜାଣିନାହାନ୍ତି। ମୁଁ ଆସୁଛି, ଭଲ।
ବାବା ଭଲରେ ଯିବ। ବାବା।
ତୁ ବି ଭଲରେ ଥିବୁ। ମୁଁ ଆସୁଛି, ଆସୁଛି।